ଆଜି ମୁଁ ପାଚେରୀ ଉପରେ ଚଢ଼ିକି ପପିଆ ବିଛଉଥିଲି, ମୋ ସହ ଏମିତି ହେଇଯିବ ବୋଲି ମୁଁ ଜାଣିନଥିଲି। Hey everyone, welcome back to my mini vlog. ତ ଆଜି ସନ୍ଧ୍ୟାବେଳେ ଭାଉଜ ବନଉଥିଲେ ସିଙ୍ଗଡ଼ା। ତାଙ୍କୁ ଆଜି ବହୁତ ଇଚ୍ଛା ହେଇଗଲା ଟିକେ ସିଙ୍ଗଡ଼ା ଖାଇବା ପାଇଁ। ଆଉ ଭାଉଜ ଆସିଲା ପାଖରୁ ମୁଁ ଏତେ ଖାଉଛି, ଏତେ ଖାଉଛି, ମୋଟି ହେଇକି ଆଉ କିଛି ଦିନ ପରେ ମୁଁ ଫାଟିଯିବି ଗାଇଜ୍। ଏମିତିରେ ବି ସିଙ୍ଗଡ଼ା ମୋତେ ବେଶୀ ଭଲ ଲାଗେନି, ମୋତେ ଚପ୍ ଖାଇବା ପାଇଁ ବେଶୀ ଭଲ ଲାଗେ। ବାକି ଭାଉଜ ସିଙ୍ଗଡ଼ାଟା ଭଲ ବନେଇଥିଲେ, ଖରାପ କହିଲେ ମୋତେ ଛେଞ୍ଚି ଦେବେ। ଆଉ ଆମେ ବାଲେଶ୍ୱରିଆ ମୟୂରଭଞ୍ଜିଆ ମୁଢ଼ି ଟିକେ ସନ୍ଧ୍ୟାବେଳେ ନ ଖାଇଲେ ତ ଆମେ ରହିପାରିବୁନି। ଖାଇସାରିଲା ପରେ ହଜମ ମୋର କେମିତି କରିବେ? ଭାଉଜ ଆଉ ମମି ମୋତେ ଜବରଦସ୍ତି ପାଚିରି ଉପରେ ଚଢ଼େଇ, ପାଚିରି ସେପାରେ ଅମୃତଭଣ୍ଡା ଗଛ ହେଇଥିଲା, ତାକୁ ମୋତେ ବିଛିବା ପାଇଁ କହିଲେ। ଭାଇ, ଟିକେ ଟିକେ ପାଇଁ ମୁଁ ପଡ଼ିଥାନ୍ତି, ମାନେ କୋଉ ଭଳିଆ ଚଢ଼ିଥିଲି ଆପଣମାନେ ଦେଖୁଛନ୍ତି ତ। ଭାଗ୍ୟ ଭଲ ପଡ଼ିକି ମୋ ଗୋଡ଼ ଭାଙ୍ଗିନି। ଆଉ ଆଜି ଗୁଣ୍ଡୁରୁକୁ ଦେଖିକି ମୁଁ ବହୁତ ଖୁସି ହେଇଥିଲି। କ୍ୟାମେରାଟା ଖୋଲି ଦେଇଛି, ଗୁଣ୍ଡୁରୁ ତାର ଟିକେ ଟିକେ ଚାଲି ଚାଲି ମୋ ପାଖକୁ ଆସୁଥିଲା। ଆଉ ଏତେ କ୍ୟୁଟ୍ ସିଏ ବନୁଛି ଆଉ ମୋତେ ଖେନ୍ତଉଛି ବି ଏଇଠି ସିଏ। ତ ଆଜି ସକାଳେ ମୋ ମମି ଯାଇଥିଲା ଡକ୍ଟର ଦେଖେଇବା ପାଇଁ ବାଲେଶ୍ୱର, ଆଉ ତାର ମେଡିସିନ ବି ସରିଯାଇଥିଲା, ନେଇକି ଆସିଥିଲା। ତ ବହୁତ ଟାଇମ୍ ସେ ସିଝା ଖାଏ, ସେଇ ପାଇଁ ମୋତେ ପାଚେରୀ ଉପରେ ଚଢ଼ା କରେଇକି ଅମୃତଭଣ୍ଡା ବିଛା କରେଇଲା। ବାଲେଶ୍ୱର ଆସିଲା ବେଳେ ମମି ଗେଣ୍ଡୁ ଚାରା ନେଇକି ଆସିଲା, ତ ବାଡ଼ିରେ ସବୁ ଗେଣ୍ଡୁ ଚାରାକୁ ଲଗେଇଦେଲି। ତାପରେ ଇଭିନିଂରେ ମୁଁ ବନେଇଥିଲି ସୁଜି ଉପମା ଆଉ ମଟର ତରକାରୀ। ଉପମାରେ ମୁଁ ଗୁଆ ଘିଅ ପକେଇ ଦେଇଥିଲି, ଆଉ ଭାଉଜଙ୍କୁ ଗୁଆ ଘିଅ ଭଲ ଲାଗେନି ବୋଲି ସେ ଥରେ ହିଁ ଖାଇଲେ, ଆଉ ଖାଇଲେନି। ଆଉ ଏଇଠି ଆପଣମାନେ ଦେଖନ୍ତୁ, ଗୁଣ୍ଡୁରୁ କେତେ ଦୁଷ୍ଟ ହଉଛି। ମୋ ହିଲ୍ ବାହାର କରିକି ଏଠି ଭିଣି ବୁଣାକି ପକେଇଛି, ମାନେ ଏତେ ଦୁଷ୍ଟ ସିଏ ହେଲାଣି। ଆଉ ଏଇ ବିଛୁଆତି ଗୁଣ୍ଡୁରୁ ନା ବହୁତ ଚାଲାକ। ଠିକ ମମି ଆଉ ଭାଉଜ ଆସିକି ପହଞ୍ଚି ଯାଇଥିବେ, ସେତେବେଳେ ଏଡ଼େ ବଡ଼ ପାଟି କରିକି କାନ୍ଦିବ। ଆଉ ମମି ଆଉ ଭାଉଜ ତ କିଛି ବୁଝିବେନି, ଦୁଲକେଇ ଦେବେ ମତେ।